ସୋହେଲା ଭବନଠାରେ ବରଗଡ଼ର ସାଧାରଣ ସଭା ଧନବୀର ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ବରଗଡ଼ ଜିଲ୍ଲାର ରଜକ ସେବା ସଂଘର ପୁରୁଷ ଓ ମହିଳା କମିଟି ଗଠନ ହୋଇଥିଲା। ଏଥିରେ ସର୍ବସମ୍ମତି କ୍ରମେ ଉମେଶ କୁମାର ସେଠ ସଭାପତି, କିଶୋର ସେଠ ଉପସଭାପତି, ଦୟାସାଗର ସେଠ ସମ୍ପାଦକ, ଡୋଲାମଣି ସେଠ ସହ ସମ୍ପାଦକ, ଜୟନାରାୟଣ ସେଠ କୋଷାଧ୍ୟକ୍ଷ ଓ ସମୀକ୍ଷକ ଭାବେ ପ୍ରମୋଦ ସେଠ ଓ ଅଚ୍ୟୁତାନନ୍ଦ ସେଠ ସର୍ବସମ୍ମତି କ୍ରମେ ମନୋନୀତ କରାଗଲା। ଉପଦେଷ୍ଟା ମଣ୍ଡଳୀରେ ଧନବୀର ସେଠ, ବୈଶାଖୁ ସେଠ ଓ ବ୍ରଜକିଶୋର ସେଠ ଥିବାବେଳେ ବରଗଡ଼ ଜିଲ୍ଲା ମହିଳା କମିଟିରେ ଜ୍ୟୋତ୍ସ୍ନାରାଣୀ ସେଠ ଅଧ୍ୟକ୍ଷା, ଭୂମିସୁତା ସେଠ ଉପାଧ୍ୟକ୍ଷା, ବିନୋଦିନୀ ସେଠ ସମ୍ପାଦିକା, ବିଜୁଳି ସେଠ କୋଷାଧ୍ୟକ୍ଷ ଓ ପୁଷ୍ପଲତା ସେଠ ସମୀକ୍ଷକ ଭାବେ ମନୋନୀତ କରାଗଲା। ଏଥିରେ ବଳିଷ୍ଠ ସେଠ ବିଜେପୁର ସଭାପତି, ଶ୍ରବଣ ସେଠ ପଦ୍ମପୁର, ମନୋହର ସେଠ ଭଟଲି, ବଲ୍ଲଭ ସେଠ ଭଟଲି, ମନୋଜ ସେଠ, ନେହେରୁ ସେଠ, ବିପିନ ସେଠ ଲାଉସରା, ହେମନ୍ତ ସେଠ, ଶ୍ୟାମ ସେଠ, ସୁଶାନ୍ତ ସେଠ ଭେଡ଼େନ ଓ ସୌକିଲାଲ ସେଠ ସହଯୋଗ କରିଥିଲେ। ଶେଷରେ ବୈଶାଖ ସେଠ ଧନ୍ୟବାଦ ଦେଇଥିଲେ।